ସାରା ରାଜ୍ୟରେ 25ତମ ବିଜେଡି ପ୍ରତିଷ୍ଠା ଦିବସ ପାଳିତ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଜେଡି ପ୍ରତିଷ୍ଠା ଦିବସ ରାଇରଙ୍ଗପୁର ବ୍ଲକର ପୁରୁଣାପାଣି ପଞ୍ଚାୟତ ସମ୍ମୁଖ ଖେଳ ପଡ଼ିଆରେ ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋଙ୍କ ସଭାପତିତ୍ୱରେ ଧୁମଧାମରେ ପାଳିତ ହୋଇଯାଇଛି। ପ୍ରାରମ୍ଭରେ ଦଳୀୟ ନେତୃବୃନ୍ଦ, କର୍ମୀ ଓ ବିଜୁ ପ୍ରେମୀ ଓଡ଼ିଶା ମାତାର ସୁଯୋଗ୍ୟ ପୁତ୍ର, ମହାନ ସ୍ୱାଧୀନତା ସଂଗ୍ରାମୀ, ମହାନ ଜନନାୟକ, ଝଡ଼ର ଇଗଲ, ପୂର୍ବତନ ମୁଖ୍ୟମନ୍ତ୍ରୀ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ସାରସକଣା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ମୁକ୍ତିକାନ୍ତ ମଣ୍ଡଳ, ମୋରଡ଼ା ବିଧାୟକ ରାଜକିଶୋର ଦାସ, ରାଜ୍ୟସଭା ସାଂସଦ ମମତା ମହନ୍ତ, ରାଇରଙ୍ଗପୁର ନଗର ପର୍ଯ୍ୟବେକ୍ଷକ ଗିରିଧାରୀ ପୃଷ୍ଟି, ସୌମ୍ୟରଞ୍ଜନ ଦାସ, ଆହ୍ୱାନ ପଟ୍ଟନାୟକଙ୍କ ସମେତ ବହୁ ନେତୃବୃନ୍ଦ ବିଜେଡି ପ୍ରତିଷ୍ଠା ଦିବସରେ ଯୋଗଦେବା ସହ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ପର୍ଯ୍ୟବେକ୍ଷକ, ଯୁବ, ଛାତ୍ର, କୃଷକ ନେତୃବୃନ୍ଦ ସାମିଲ ହୋଇଥିଲେ। ଦଳର ନେତୃବୃନ୍ଦ କହିଥିଲେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଆଦର୍ଶରେ ଗଠିତ 25 ବର୍ଷ ତଳର ଶିଶୁ ବିଜେଡି ଆଜି ସଶକ୍ତ ବିଜେଡି ହୋଇଛି। ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, 100ରୁ ଉର୍ଦ୍ଧ୍ୱ ଗରିବୀ ଜନକଲ୍ୟାଣ ଯୋଜନା, ଯୁଗାନ୍ତକାରୀ ସ୍ମାର୍ଟ ହେଲ୍ଥ କାର୍ଡ ଯୋଜନା, ଆଦିବାସୀଙ୍କୁ ଜଙ୍ଗଲ ଜମି ଅଧିକାର ଯୋଜନା, ଆଦର୍ଶ ବିଦ୍ୟାଳୟ ରୂପାନ୍ତରକରଣ ଯୋଜନା ଓ ଆର୍ଥିକ ଅନୁଦାନ, ଶ୍ରମ କଲ୍ୟାଣ ଯୋଜନା, ପଞ୍ଚାୟତ ସ୍ତରରେ 50 ଭାଗ ମହିଳା ସଂରକ୍ଷଣ, ସାଂସଦରେ ମହିଳାଙ୍କ ପାଇଁ 33 ଭାଗ ସଂରକ୍ଷଣ ଦାବି, ବର୍ଷରେ ଦୁଇ ଦୁଇଟି ପ୍ରାକୃତିକ ବାତ୍ୟା ବିପର୍ଯ୍ୟୟ ମୁକାବିଲା, ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ଓ ଭିତ୍ତିଭୂମି ସ୍ଥାପନ, ଖାଦ୍ୟ ସୁରକ୍ଷା, ବିଦେଶୀ ପୁଞ୍ଜି ନିବେଶରେ ଗୁରୁତ୍ୱପୂର୍ଣ୍ଣ ଭୂମିକା, କରୋନା ମୁକାବିଲା, 17 ରାଜ୍ୟକୁ ଅକ୍ସିଜେନ୍ ଯୋଗାଣ, ଜୀବନବିନ୍ଦୁ କାର୍ଯ୍ୟକ୍ରମରେ 1 ଲକ୍ଷରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ କରି ବିଶ୍ୱକପ୍ ହକି କ୍ରୀଡ଼ା ଆୟୋଜନ କରି ସାରା ବିଶ୍ୱରେ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି, ପୁରୀ ଲିଙ୍ଗରାଜ ସମେତ ବହୁ ଦେବାଳୟ ସୁନ୍ଦର ପରିବେଶ ସୃଷ୍ଟି, ଇକୋ ଟୁରିଜିମ୍ ସୃଷ୍ଟି, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ମାନ୍ୟତା ଇତ୍ୟାଦି ବହୁବିଧ ବୈପ୍ଳବିକ ପରିବର୍ତ୍ତନ କରାଯାଇଛି। ତଥାପି ଦଳକୁ ଆଗକୁ ବଢ଼ିବାକୁ ପଡ଼ିବ। ଅସହାୟ ଲୋକଙ୍କ ପାଇଁ ଏହା ଏକ ସମର୍ପିତ ଦଳ। ବିଜେଡି ଆଜି ସାରା ରାଜ୍ୟରେ ଏକ ସାମାଜିକ ଆନ୍ଦୋଳନରେ ପରିଣତ ହୋଇଛି। ଦଳର ଶ୍ରେୟ କର୍ମୀଙ୍କ ତ୍ୟାଗ, ନିଷ୍ଠା, ଉଦ୍ୟମ, ଶୃଙ୍ଖଳା ଯୋଗୁଁ ବିଜେଡି ଦଳ ଭାରତ ସମେତ ସାରା ବିଶ୍ୱରେ ଏକ ନିଆରା ପରିଚୟ ସୃଷ୍ଟି କରିପାରିଛି ବୋଲି ନେତୃବୃନ୍ଦ ଖୋଲା ମଞ୍ଚରେ ଉପସ୍ଥିତ 4000 ଉର୍ଦ୍ଧ୍ୱ ଅଞ୍ଚଳବାସୀଙ୍କ ସମ୍ମୁଖରେ ବକ୍ତବ୍ୟ ରଖିଥିଲେ। ସମାରୋହକୁ ଉତ୍ସବମୁଖର କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶେଷରେ ବିଜେଡି ପ୍ରତିଷ୍ଠା ଦିବସରେ ଉପସ୍ଥିତ ସମସ୍ତ ବିଜୁ ପରିବାର ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ ଆସନ୍ତା 2022 ନବବର୍ଷ ସମସ୍ତଙ୍କ ଜୀବନରେ ଆନନ୍ଦ, ଖୁସି, ସୁଖ, ଶାନ୍ତି ଭରିଦେଉ ବୋଲି ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ ଜଣାଇଥିଲେ।
ଡିସେମ୍ବର 26 ତାରିଖ ଯେଉଁ ବିଜୁ ଜନତା ଦଳ ଜନ୍ମ ହୋଇଥିଲା, ଆଜି ଅଜସ୍ର ଲୋକଙ୍କର ଯେଉଁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦରେ ଆଜି ବିଜୁ ଜନତା ଦଳ ଯେଉଁ ଆଦର୍ଶ ଦଳ ହୋଇପାରିଛି, ଲୋକମାନଙ୍କର ସେବା କରିଆସିଛି। ତେଣୁ ସବୁ ଶ୍ରେୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏକି ଯେତେ ସବୁ ଗରିବ ଲୋକଙ୍କର ସେବା କରୁଛନ୍ତି, ଲୋକମାନେ ଆଶୀର୍ବାଦ କରୁଛନ୍ତି। ଏମିତି ବିଜୁ ଜନତା ଦଳ ଆହୁରି ବହୁତ ଆଗକୁ ଯିବ।
ଭୂମି ଥିଲା, ତେଣୁ ରାଇରଙ୍ଗପୁର ମାଟି ସହିତ ଲୋକଙ୍କ ସହିତ ମୋର ଓତପ୍ରୋତ ଭାବରେ ଜଡ଼ିତ। ତେଣୁ ଏଠିକାର ଭଲ ମନ୍ଦ ସୁଖ ସୁବିଧା ମୁଁ ଆଜିକା ତାରିଖରେ ମଧ୍ୟ ବୁଝୁଛି ଏବଂ ବିଜୁ ଜନତା ଦଳ ଆଜି ପଞ୍ଚମ ଥର ପାଇଁ କେବଳ ଜିତି ନାହିଁ, ପାଞ୍ଚ ଥରରେ ଶତାବ୍ଦୀ, ଦୁଇ ଶତାବ୍ଦୀରେ ମଧ୍ୟ ସବୁଠୁ ଅଧିକ ଭୋଟ, 45 ପରସେଣ୍ଟେଜ ଭୋଟ ଗତ ନିର୍ବାଚନରେ ଜିତିଛି।
ରାଇରଙ୍ଗପୁର ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।